ମଣ୍ଡପରୁ ମାଙ୍କୁ ଦିଆଯାଉଛି ମେଲାଣି। ଭସାଣି ପାଇଁ ପ୍ରଶାସନ ପକ୍ଷରୁ କଟକ ଓ ଭୁବନେଶ୍ୱରରେ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି। କଟକରେ 14ଟି ସ୍ଥାନରେ ଅସ୍ଥାୟୀ ପୋଖରୀ କରାଯାଇଛି। ସବୁ ବର୍ଷ ପରି ଚଳିତ ବର୍ଷ ମେଢ଼ ଶୋଭାଯାତ୍ରା ନଥିଲା, ଲୋକଙ୍କ ଗହଳି ନଥିଲା, କାରଣ କରୋନା କଟକଣା ଭିତରେ ମେଢ଼ ବିସର୍ଜନ କରାଯିବ। ଲୋକେ ନିୟମକୁ ମାନୁଛନ୍ତି, ସାମାଜିକ ଦୂରତା ରକ୍ଷା କରି ରାସ୍ତା ଉପରେ ମାଙ୍କ ଦର୍ଶନ କରୁଛନ୍ତି। ଭୁବନେଶ୍ୱରରେ ଦୟାନଦୀ ଓ କୁଆଖାଇରେ କୃତ୍ରିମ ପୋଖରୀ ତିଆରି ହୋଇଛି। ହାଇକୋର୍ଟଙ୍କ କଟକଣା ଅନୁଯାୟୀ ବା ନିର୍ଦ୍ଦେଶ ଅନୁଯାୟୀ ଏଠାରେ ବିସର୍ଜନ କରାଯିବ। ଅଧିକ ସୂଚନା ପାଇଁ କଟକ ଦେବୀଗଡ଼ାରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଦଶହରା ପର୍ବ ଶେଷ ହୋଇଛି, ବର୍ତ୍ତମାନ ସମୟ ଆସିଛି ମାଙ୍କୁ ବିଦାୟ ଦେବାର, ମେଲାଣି ଦେବାର। ତ କଟକ ଦେବୀଗଡ଼ା ଘାଟରେ ଆପଣ କେମିତି ଦେଖୁଛନ୍ତି ମାଙ୍କ ମୂର୍ତ୍ତି ବିସର୍ଜନ ପ୍ରକ୍ରିୟାକୁ?
ବିଦାୟ ନେଉଛନ୍ତି ଜଗତଜନନୀ ମହାମାୟୀ ମା ଦୁର୍ଗା ଏବଂ ବର୍ତ୍ତମାନ ଆମେ ଅଛୁ କଟକର ଦେବୀଗଡ଼ାରେ। ତେବେ ଦେବୀଗଡ଼ାରେ ସବୁ ବର୍ଷ ଯେଉଁ ସ୍ଥିତି ରହେ, ଏ ବର୍ଷ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ଅଛି। ତାହା ହେଉଛି କୋଭିଡ କଟକଣା ପାଇଁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଦେବୀଗଡ଼ାରେ ଅସ୍ଥାୟୀ ପୋଖରୀ ଖୋଳାଯାଇଛି ଏବଂ ସିଧାସଳଖ ଭିଜୁଆଲ ଦେଖୁଛନ୍ତି କେଉଁଭଳି ଭାବେ ବର୍ତ୍ତମାନ ମାଙ୍କୁ ବିଦାୟ ଦିଆଯିବ ଏବଂ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ବର୍ତ୍ତମାନ ଯେଉଁ ନିର୍ଦ୍ଦିଷ୍ଟ ଭାବେ କୁହାଯାଇଛି କି 7 ଜଣରୁ ଅଧିକ କର୍ମକର୍ତ୍ତା ଆସିବେନି, ତେଣୁ 7 ଜଣ କର୍ମକର୍ତ୍ତା ବିଭିନ୍ନ ଛୋଟ ଛୋଟ ଗାଡ଼ିରେ ମାଙ୍କୁ ବିଦାୟ ଜଣାଉଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ବର୍ତ୍ତମାନ ଇଏ ହେଉଛି ସେ ଭାବବିହ୍ୱଳ ପରିବେଶ କି ଯେଉଁଭଳି ଭାବେ କଟକଣାରେ ବର୍ତ୍ତମାନ ଭକ୍ତ ଶୂନ୍ୟ ପୂଜା ମଣ୍ଡପରେ ମା ପୂଜା ପାଇଲେ। ଆପଣ ଚିନ୍ତା କରନ୍ତୁ, ଏତେ ସଂଖ୍ୟକ ଭକ୍ତ ଥିବା ପରେ ମଧ୍ୟ ମା କିଭଳି ଅତି ସ୍ୱଳ୍ପ ସଂଖ୍ୟକ ଭକ୍ତଙ୍କ ଗହଣରେ ବର୍ତ୍ତମାନ ବିଦାୟ ନେଉଛନ୍ତି। ମାଙ୍କୁ ଯେଉଁମାନେ ଧରି ବର୍ତ୍ତମାନ ବିସର୍ଜନ ଦେଉଛନ୍ତି, ସେମାନେ ମଧ୍ୟ ବେଶ ଭାବବିହ୍ୱଳ ହୋଇପଡ଼ୁଛନ୍ତି ନା ମା ଏଥର ତ ପୂଜା ଧୁମଧାମରେ ହୋଇପାରିଲାନି, ମା ଏଥର ତ ପୂଜା ମଣ୍ଡପକୁ ଭକ୍ତ ଆସିପାରିଲେନି। ହେଲେ ମା ଏଇ ବିଦାୟ ଦେଲା ବେଳେ ଆମେ ଏତିକି ମଧ୍ୟ ପ୍ରାର୍ଥନା କରିବୁ, ଏଇ ଚଳିତ ବର୍ଷ ଯେଉଁ ମହାମାରୀ ପାଇଁ ଯେଉଁ ଏତେ ସବୁ କଟକଣା ଲାଗିଲା, ଏ ମହାମାରୀ ଦୂରେଇ ଯାଉ ଏବଂ ଆସନ୍ତା ବର୍ଷ ଆମେ ତତେ ଧୁମଧାମରେ ସ୍ୱାଗତ କରିବୁ। ଆଉ ବର୍ତ୍ତମାନ ଏଇ କଟକ ଦେବୀଗଡ଼ରେ ପାଖାପାଖି ଯାହା ସୂଚନା ରହିଛି, 10ରୁ 12ଟି ମେଢ଼ ବିସର୍ଜନ କରାଯାଇଛି ଏବଂ ଦେବୀଗଡ଼ରେ କୋଭିଡ କଟକଣା କିଭଳି ପ୍ରଭାବ ପକାଇଛି ତାହା ମଧ୍ୟ ଆପଣ ଦେଖୁଛନ୍ତି କି ପୋଲିସ ପ୍ରଶାସନ ଜଗି ରହିଛି ଏବଂ ଅଧିକ ସଂଖ୍ୟକ ଯଦି ଲୋକ ଆସୁଛନ୍ତି ପୋଲିସ ତାଙ୍କୁ ବାରଣ କରୁଛି। ଏବଂ ଏଇ ଦେବୀଗଡ଼ାର ଚିତ୍ର ଯଦି ଆପଣ ଟିକେ ମନେ ପକାଇବେ, ତେବେ ପ୍ରତିବର୍ଷ ଏଇ ଦେବୀଗଡ଼ାରେ ଯେତେବେଳେ ବିସର୍ଜନ ସମୟ ଆସେ, ଯେତେବେଳେ ଭସାଣି ସମୟ ଆସେ, ଲୋକାରଣ୍ୟ ପରିବେଶ ସୃଷ୍ଟି ହୁଏ। କାହିଁକିନା ଶହ ଶହ ସଂଖ୍ୟାରେ ଏଠାକୁ ଆସିଥାନ୍ତି, ସବୁ ପ୍ରକାର ମେଢ଼ ଆସିଥାନ୍ତି ଏବଂ ଏଇଠାରେ ବିସର୍ଜନ କରାଯାଏ। ଲୋକାରଣ୍ୟ ପରିବେଶ ଥାଏ, ଗୋଟେ ଅପୂର୍ବ ସୁଯୋଗ ଥାଏ କି ଯେଉଁମାନେ ଦୁର୍ଗା ପୂଜା ସମୟରେ କଟକରେ ବହୁତ ଭିଡ଼ ହୁଏ ବୋଲି ଦୁର୍ଗା ପୂଜା ମଣ୍ଡପ ବୁଲି ପାରିନଥାନ୍ତି, ସେମାନେ ଏଇ ଭସାଣିର ସୁଯୋଗ ଉଠାନ୍ତି। ସେମାନେ ଦେବୀଗଡ଼କୁ ଆସିଲେ ଏଇ ଦେବୀଗଡ଼ ଯେତେବେଳେ ମା ଗଡ଼ନ୍ତି, ସେମାନେ ପ୍ରତି ମଣ୍ଡପର ମେଢ଼କୁ ସେମାନେ ଦର୍ଶନ କରନ୍ତି। ତେଣୁ ଇଏ ହେଉଛି ବଡ଼ କଥା। ଆହୁରି ମଧ୍ୟ ଆପଣ ଦେଖୁଛନ୍ତି ଆଉ ଗୋଟିଏ ମେଢ଼ ବର୍ତ୍ତମାନ ଏଇ ଦେବୀଗଡ଼ାକୁ ଗଡ଼ୁଛି, ସେ ମଧ୍ୟ ବିସର୍ଜନ କରିବେ। ତେଣୁ ଗୋଟିଏ କଥା ତ କହିପାରିବା, ତେବେ ଦେବୀଗଡ଼ାର ଯେଉଁ ପରିବେଶ ପ୍ରତିବର୍ଷ ରହେ ତାହା ଚଳିତ ବର୍ଷ ନାହିଁ। ଇଏ ଆମ ସମସ୍ତଙ୍କ ପାଇଁ ଦୁଃଖର ବିଷୟ। ପ୍ରଶାସନ ଯଦିଓ କଟକଣା ଲଗାଇଛି, ତେବେ ଗୋଟିଏ କଥା, ମହାମାରୀ ସହିତ ଆମେ ଲଢ଼େଇ କରୁଛେ, ତେଣୁ ତା ଭିତରେ ଯଦି ମହାମାରୀକୁ ଆମେ ପୂଜା କରିବା ତେବେ କେଉଁଠି ନା କେଉଁଠି କଟକଣା ତ ମାନିବାକୁ ପଡ଼ିବ। ହେଲେ ଏତେ ସବୁ ଭିତରେ ମଧ୍ୟ ଗୋଟିଏ କଥା ଆମକୁ ଦେଖିବାକୁ ପଡ଼ିବ ଯେ ଏତେ ବଡ଼ ମହାମାରୀ ଭିତରେ ମଧ୍ୟ ଆମେ ମହାମାରୀଙ୍କର ଆରାଧନା ରୀତିନୀତି ବିଧି ଅନୁଯାୟୀ କରିପାରିଲେ, କେବଳ କ'ଣ ରହିଲା ନା ସାଜସଜା ଜାକଜମକ ଏସବୁ ହୋଇପାରିଲା ନାହିଁ। ତେଣୁ ବର୍ତ୍ତମାନ ସବୁ କଟକିଆଙ୍କର ଗୋଟିଏ ଆଶା ରହିଛି କି ଚଳିତ ବର୍ଷ ଯେଉଁଭଳି ଶୃଙ୍ଖଳିତ ଢଙ୍ଗରେ ଆମେ ମାଆଙ୍କର ଆବାହନ କଲୁ, ମା ନିହାତି ରୂପେ ଆମକୁ ଆଶୀର୍ବାଦ କରିବେ, ଏ ମହାମାରୀରୁ ମା ନିହାତି ଆମକୁ ରକ୍ଷା କରିବେ ଏବଂ ଆସନ୍ତା ବର୍ଷ ପୁଣି ଥରେ କଟକ ସହର ଯେଉଁ ପୁରୁଣା ଚିତ୍ର ଥାଏ, ଗହଳି, ଧୁମଧାମ, ବାଜା, ରୋଷଣୀ ଏସବୁ ପୁଣି ଦେଖିବାକୁ ମିଳିବ। ଏବଂ ଏଇ ଯେଉଁ ଦେବୀଗଡ଼ା ଆପଣ ଦେଖୁଛନ୍ତି, ଏ ଦେବୀଗଡ଼ାକୁ ଯେତେବେଳେ ମା ଆସନ୍ତି ପୂଜା ମଣ୍ଡପରୁ, ବା ଏତେ ଚମତ୍କାର ଦୃଶ୍ୟ ଥାଏ କି ପୂଜା ମଣ୍ଡପରୁ ହିଁ ରୋଷଣୀରେ ବାଦ୍ୟ, ଏସବୁ ଘଣ୍ଟ, ଏସବୁ ନାଦରେ ମା ଧୀରେ ଧୀରେ ପୂଜା ମଣ୍ଡପରୁ ଆସନ୍ତି। ଏବଂ ଚଳିତ ବର୍ଷ ଆଉ ଗୋଟିଏ ମଧ୍ୟ କଟକଣା କରାଯାଇଛି। ପ୍ରାୟ ଯେଉଁ ପୂଜା ମଣ୍ଡପରୁ ମେଢ଼ ବାହାରେ, କଟକ ସହର ଯେହେତୁ ଭାଇଚାରା ସହର, ଗୋଟିଏ ସାହିର ମେଢ଼ ଅନ୍ୟ ସାହି ମଧ୍ୟ ପରିକ୍ରମା କରେ। ହେଲେ ଚଳିତ ବର୍ଷ ସେ ସୁଯୋଗ ମିଳିନାହିଁ, କାହିଁକିନା ସାହି ପରିକ୍ରମା କଲେ ଲୋକଙ୍କର ଭିଡ଼ ବଢ଼ିବ, ଲୋକ ନିଜ ଭାବାବେଗକୁ ନିୟନ୍ତ୍ରଣରେ ରଖିପାରିବେନି, ମାଆଙ୍କୁ ଦେଖିବା ପାଇଁ ଘର ଦୁଆର ମୁହଁକୁ ବାହାରି ଆସିବେ। ତେଣୁ ଏତେ ସବୁ କଟକଣା ଭିତରେ ସେଥିପାଇଁ ଦେବୀଗଡ଼ା ବ୍ୟତୀତ ପାଖାପାଖି 14ଟି ସ୍ଥାନ ଏଭଳି କରାଯାଇଛି ଯେଉଁଠାରେ ବିସର୍ଜନ କରାଯାଇପାରିବ। କାହିଁକିନା ଯେଉଁ ପୂଜା ମଣ୍ଡପରୁ ଯେଉଁ ବିସର୍ଜନ ସ୍ଥଳୀ ପାଖ ହେବ, ସେମାନେ ସେଇଠାରେ ବିସର୍ଜନ କରିବେ। ତେଣୁ ମାଆଙ୍କୁ ବର୍ତ୍ତମାନ ଆପଣ ଶେଷ ଥର ପାଇଁ ଦର୍ଶନ କରୁଛନ୍ତି। ମାଆଙ୍କୁ ବିସର୍ଜନ ଦିଆଯାଇ ସାରିଛି। ଆପଣ ମଧ୍ୟ ଟିଭି ସ୍କ୍ରିନ୍ରେ ବସି ଆପଣ ମଧ୍ୟ ଦେଖିପାରୁଛନ୍ତି ମାଆଙ୍କର ଏଇ ଶେଷ ଦର୍ଶନ। ପୁଣି ଗୋଟିଏ ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସେ କଟକରେ ଯେଉଁ ଦୁର୍ଗା ପୂଜାର ଯେଉଁ ପରିବେଶ ଥାଏ, ସେ ପରିବେଶକୁ ଆଣିବା ପାଇଁ ଆମକୁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଆଉ ଏଇ ବର୍ଷ ଜଗତଜନନୀ ମହାମାୟୀ ମା ଦୁର୍ଗା ପୂଜା ତ ପାଇଲେ ନିଶ୍ଚିନ୍ତ, ହେଲେ ମା ମଧ୍ୟ କେଉଁଠି ନା କେଉଁଠି ଅନୁଭବ କରିଥିବେ କି ଚଳିତ ବର୍ଷ ଦୁର୍ଗା ପୂଜା କଟକ ସହରରେ ଯେଉଁ ଧୁମଧାମରେ ପାଳନ ହୁଏ, ସେ ଧୁମଧାମରେ ପାଳନ ହୋଇପାରିଲାନି। ଏବଂ ସେ ମଧ୍ୟ ଭାବିଥିବେ କି ଯେଉଁ ମାନବ ସମାଜ କିମ୍ବା ଯେଉଁ କଟକ ସହରବାସୀ କିମ୍ବା ଯେଉଁ ଓଡ଼ିଶାବାସୀ ଏତେ ଧୁମଧାମରେ ପର୍ବ ପାଳନ କରନ୍ତି, ସେମାନଙ୍କର ଇଚ୍ଛା ତ ଅଛି, ହେଲେ ମହାମାରୀ ଭୟ ମଧ୍ୟ ସେମାନଙ୍କ ମନ ଭିତରେ ଅଛି। ତେଣୁ ଯେତେବେଳେ ମା ଦେଖୁଛନ୍ତି କି ଭକ୍ତ ମନରେ ମହାମାରୀର ଭୟ ଅଛି, ଆଉ ସେଇ ଭୟ ପାଇଁ ସେ ମୋର ପୂଜାକୁ ଧୁମଧାମରେ ପାଳନ କରିପାରୁନାହିଁ, ସରକାରୀ କଟକଣା ଭିତରେ ପାଳନ କରୁଛି, ତେବେ ନିହାତି ଭାବେ ଆଶା କରାଯାଇପାରେ କି ମା ନିହାତି ଭାବେ ଆଶୀର୍ବାଦ କରିବେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଦୁର୍ଗା ପୂଜା କହିଲେ କଟକର ଗଣପର୍ବ। କଟକର କୌଣସି ସମ୍ପ୍ରଦାୟ କୁହନ୍ତୁ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଏକାକାର ହୋଇଯାଆନ୍ତି। କାହିଁକିନା କଟକ ସହରରେ ଦୁର୍ଗା ପୂଜା ହେଉଛି କଟକ ସହରବାସୀଙ୍କ ପର୍ବ।
ନିହାତି ଭାବେ କଟକ ସହରରେ ପ୍ରତିବର୍ଷ ଧୁମଧାମରେ ପାଳନ କରାଯାଇଥାଏ।
ପିଲାଠୁ ବୁଢ଼ା, ବୟସ୍କଠୁ ଯେତେ ସମ୍ପ୍ରଦାୟର ଲୋକ ଥାନ୍ତି, ନେତା କୁହନ୍ତୁ, ଯିଏ କୁହନ୍ତୁ, ସମସ୍ତେ ଖୁସି ଥାନ୍ତି।
ଖାଲି କଟକ ନୁହେଁ, ଟ୍ୱିନ୍ ସିଟି କଥା କହିବା, ଟ୍ୱିନ୍ ସିଟିରେ ମଧ୍ୟ ଧୁମଧାମରେ ପାଳନ କରାଯାଇଥାଏ, କିନ୍ତୁ ଏ ବର୍ଷ ଫିକା ପଡ଼ିଛି।
ନିହାତି ଭାବେ।
ବର୍ତ୍ତମାନ ଦଶହରା ପର୍ବ ଶେଷ ହୋଇଛି ଏବଂ ମାଙ୍କୁ ବର୍ତ୍ତମାନ ବିଦାୟ ଦେବାର ସମୟ ଆସିଛି। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।